ଭୁବନେଶ୍ୱର ଉପକଣ୍ଠ ଗଙ୍ଗାପାଟଣା ଅଞ୍ଚଳରେ ରାସ୍ତା ନିର୍ମାଣ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏହାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ ମିଳିତ ଭାବରେ ତଦନ୍ତ କରି ରିପୋର୍ଟ ଦେବା ପରେ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି।
ସେ ବିଷୟରେ ମୋ କତିକି ବି ଅଭିଯୋଗ ଆସିଥିଲା ଏବଂ ଖବରକାଗଜରେ ବି ମୁଁ ତ ପଢ଼ିଲି ଯେ there is a confusion whether it is revenue land or forest land. So I have requested for a joint verification by forest and revenue together. All sorts of steps will be taken to ensure that what is the present position of the land, କିଏ who is in possession, ଏ ସବୁ ବିଷୟରେ ତଦନ୍ତ ଆମେ କରୁଛୁ ଏବଂ ତଥ୍ୟ ଯୋଗାଡ଼ କରିସାରିଲା ପରେ ତାପରେ ସେ ବିଷୟରେ ଯାହା କହିବୁ।
ଜମି ପଟ୍ଟା ମୁଁ ଦିଏନି, ରାଜ୍ୟ ସରକାର ଦିଅନ୍ତି ନାହିଁ, ରାଜ୍ୟ ସରକାରଙ୍କ ପକ୍ଷରୁ ତହସିଲଦାରମାନେ ଦିଅନ୍ତି।
ଜଙ୍ଗଲ ଜମି ଏବଂ ଟ୍ରାଇବାଲ ଜମି ନାହିଁ।
ଜଙ୍ଗଲ ଜମି ପାଇଁ ପଟ୍ଟା ଦେଇପାରିବେନି, ଜଙ୍ଗଲ ଜମି ପାଇଁ ପଟ୍ଟା ଦେଇପାରିବା ନାହିଁ। ମୋ ନଲେଜରେ ନାହିଁ କି ମୁଁ ଜାଣିନି ମୋଟା।
ସେପଟେ ଏହି ବିବାଦୀୟ ରାସ୍ତା ଅନାବାଦୀ ବା ପାହାଡ଼ ଜମିରେ ତିଆରି ହୋଇଛି। ସେ ନେଇ ଏକ ଜଏଣ୍ଟ ଭେରିଫିକେସନ ଏବଂ ଡିମାର୍କେସନ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଭୁବନେଶ୍ୱର ତହସିଲଦାରଙ୍କୁ ଚିଠି ଲେଖିଛନ୍ତି ଚନ୍ଦକା ଡିଏଫ୍ଓ। ଖୋର୍ଦ୍ଧା ଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାରଙ୍କ ରିପୋର୍ଟ ଆସିବା ପରେ ଏନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଜଙ୍ଗଲ ଭିତରକୁ ପାଖାପାଖି 3 କିଲୋମିଟର ଯାଏଁ ଏହି ଓସାରିଆ ରାସ୍ତା ତିଆରି ଚାଲିଥିଲା। ତେବେ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏହି ରାସ୍ତା ତାଙ୍କ ବିଭାଗର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ ପଞ୍ଚାୟତରାଜ ବିଭାଗ କିଛି ପ୍ରତିକ୍ରିୟା ରଖିନଥିବା ବେଳେ ଏବେ ରାସ୍ତାକୁ ନେଇ ରାଜନୀତି ଜୋର ଧରିଛି।
ସରକାର କହୁଛନ୍ତି ସେଠି ରାସ୍ତା କିଏ କରିଛି ଆମେ ଜାଣୁନୁ। ସରକାର କହୁଛନ୍ତି ସେଠି ବାଉଣ୍ଡ୍ରି ୱାଲ୍ କିଏ ଦେଲା ଆମେ ଜାଣୁନୁ। ବହୁ ପୂର୍ବରୁ ଲିଖିତ ଆକାରରେ କମ୍ପ୍ଲେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଏବଂ ସେ ପାଇଛନ୍ତି, ଜାଣି ଶୁଣିକିରି ଚୁପ୍ ରହିଛନ୍ତି। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ବିଧାୟକ, ଏମ୍ପି ମାନଙ୍କୁ ସେ ଘଣ୍ଟ ଘୋଡ଼ଉଛନ୍ତି।
ରାସ୍ତା ତ ହେଇଛି, ବର୍ତ୍ତମାନ ସେ ରାସ୍ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେଣି। ଆଚ୍ଛା, ସେ ରାସ୍ତାଟା ହେଇଛି ଯେଉଁମାନଙ୍କ ଜମିକୁ, ସେଟା କାହାରି ପୈତୃକ ଜମି ନୁହେଁ, ସେ ସରକାରୀ ଜମି, ଜଙ୍ଗଲ ଜମି ବେଆଇନ ଭାବରେ ନିଜ ନାଁରେ କରେଇଛନ୍ତି। ଏହିପରି ବେଆଇନ କାରବାର କରୁଥିବା ଲୋକମାନେ ନିଶ୍ଚୟ ଗରିବ ଲୋକ, ଅଭାବରେ ପଡ଼ି କରୁଛନ୍ତି। ତେଣୁ ତାଙ୍କୁ ଗୋଟେ BPL card ନବୀନ ବାବୁ କରିଦିଅନ୍ତୁ। ଏମାନଙ୍କୁ ଜେଲଖାନା ପଠେଇବା କଥା।
ଏପଟେ ଗଙ୍ଗାପାଟଣାରେ ତାଙ୍କ ନାଁରେ ଜମିପଟ୍ଟା ଥିବା ନେଇ ହୋଇଆସୁଥିବା ଚର୍ଚ୍ଚା ଉପରେ ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ 2009-10ରେ ଗଙ୍ଗାପାଟଣାରେ 5 ଏକର 240 ଡିସିମିଲ ଜମି କିଣିଥିଲା। ସେତେବେଳେ ଏହା ଜଙ୍ଗଲ କିସମର ନଥିଲା, ବରଂ ବାଜେ କିସମର ଥିଲା ବୋଲି ପ୍ରଣବ ବଳବନ୍ତରାୟ କହିଛନ୍ତି। ତେବେ ଶିକ୍ଷାନୁଷ୍ଠାନ ପାଇଁ ଉପଯୁକ୍ତ ନ ହେବାରୁ 2012ରେ ରେଜିଷ୍ଟ୍ରି ଦଲିଲ ଜରିଆରେ ଏହି ଜମି ସେ ବିକି ଦେଇଥିଲେ। ବିକ୍ରି ପରେ ମ୍ୟୁଟେସନ ହୋଇନଥିବାରୁ ତହସିଲ ରେକର୍ଡରେ ତାହା ଉପଲବ୍ଧ ହେଉନାହିଁ। ବର୍ତ୍ତମାନ ଗଙ୍ଗାପାଟଣାରେ ତାଙ୍କ ନାଁ କିମ୍ବା ଟ୍ରଷ୍ଟ ନାଁରେ କୌଣସି ଜମି ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ପ୍ରଣବ ବଳବନ୍ତରାୟ। ତେବେ ଏହି ସ୍ଥାନକୁ କିଏ ରାସ୍ତା ନିର୍ମାଣ କରୁଛି ସେ ସମ୍ପର୍କରେ କିଛି ଜାଣିନଥିବା ପ୍ରଣବ କହିଛନ୍ତି।
ନାଇଁ, ଗଙ୍ଗାପାଟଣା ଯେଉଁ ଜମି ବିଷୟରେ କହୁଛନ୍ତି ସେଇଟା ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟର କିଣାଯାଇଥିଲା ଏବଂ ସେଇଟା କିଣାଯିବା ବେଳେ ବାଜେ ଫସଲ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2012 ମସିହାରେ ସେଇଟା ବିକ୍ରି ବି ହେଇଯାଇଛି। ଶିକ୍ଷାନୁଷ୍ଠାନ ପାଇଁ କିଣା ହେଇଥିଲା ଏବଂ ପରବର୍ତ୍ତୀ ଷ୍ଟେଜରେ ସେଇଟା ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକ୍ରମ ହେଲାନି, ସେଥିପାଇଁ ବିକ୍ରି ହେଇଗଲା। ନିଶ୍ଚୟ ଯେତେବେଳେ କିଣିଥିଲି ମୋ ଆଗରେ ଏବଂ ମୁଁ ତାକୁ ଦାଖଲ ଖାରଜ କରିଥିଲି, ମୋ ନାଁରେ ତ ନୁହେଁ, ସେଇଟା ଆମ ଟ୍ରଷ୍ଟ ନାଁରେ ଥିଲା, ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ନାଁରେ ଥିଲା। ଆଉ ମୁଁ ଜାଣିବାରେ ଯେପର୍ଯ୍ୟନ୍ତ ଜମି ଯିଏ କିଣେ ସିଏ ଯେପର୍ଯ୍ୟନ୍ତ ଦାଖଲ ଖାରଜ ନ କରେ ସେପର୍ଯ୍ୟନ୍ତ ମୋ ନାଁ ତାଙ୍କ ନାଁକୁ ହେଇନଥାଏ ଏବଂ ହେଇପାରେ ଯିଏ ନେଇଛନ୍ତି ଯେହେତୁ କରିନଥିବେ ଯଦି, ସେଇଟା ବି ମୁଁ ଆପଣଙ୍କୁ କ୍ଲିୟର ଲେଖିକି ଦେଇଛି। ରାସ୍ତା ବିଷୟରେ ମୁଁ କହିପାରିବିନି, ରାସ୍ତା କିଏ କରିଛି କହିପାରିବିନି।
କଳାଟଙ୍କା ଠୁଳ ମାମଲାରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍ ଅରିଜିତ ପଶାୟତ ଓଡ଼ିଶା ଗସ୍ତରେ ଆସିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ମାମଲାରେ ଖୋଲତାଡ଼ ପାଇଁ ସେ ଓଡ଼ିଶା ଆସିଛନ୍ତି। ତେବେ ଗସ୍ତ ସମୟରେ ପଚରାଯିବାରୁ ସେ ଏହାକୁ କନଫିଡେନ୍ସିଆଲ ବୋଲି କହିଛନ୍ତି। ପୂର୍ବରୁ ଓଟିଭିକୁ ନୂଆଦିଲ୍ଲୀରେ ଏକ ସାକ୍ଷାତକାରରେ ଜଷ୍ଟିସ୍ ପଶାୟତ କହିଥିଲେ ଯେ ଓଡ଼ିଶା ଆସିବେ ଏବଂ ସେଠାରେ ତାଙ୍କ କିଛି ଅଫିସିଆଲ କାମ କରିବେ। ତେବେ ସେ କେଉଁ ସ୍ଥାନକୁ ଯିବେ ଏବଂ କାହାକୁ ପଚରାଉଚରା କରିବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରରୁ ଚିଠି ଆସିବା ପରେ ସ୍ଥାନ ନିରୂପଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନ ଚିହ୍ନଟ ନେଇ କେନ୍ଦ୍ରର ଗାଇଡଲାଇନକୁ ଅନୁଧ୍ୟାନ କରୁଛି ରାଜ୍ୟ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ। ସୂଚନା ଅନୁସାରେ ଜଟଣୀ ଖୋର୍ଦ୍ଧା ଟୋଲଗେଟ୍ ନିକଟସ୍ଥ ପ୍ରାୟ 400 ଏକର ଜମି, ଗଞ୍ଜାମ ଜିଲ୍ଲା ଗୋପାଳପୁର ଛତ୍ରପୁର ମଝିରେ ଥିବା 600 ଏକର ଜମି, ରାଉରକେଲା ରାଜଗାଙ୍ଗପୁର ମଝିରେ ଥିବା 400 ଏକର ଜାଗାକୁ ଏଥିପାଇଁ ବିଚାର କରାଯାଉଛି।
କେଉଁ ଜାଗାରେ ହେଲେ ଠିକ୍ ରହିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରିପାରିବା, ସେ ସମସ୍ତ କଥାକୁ ଅନୁଧ୍ୟାନ କରୁଛି ଡିପାର୍ଟମେଣ୍ଟ, ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ସେ ସମ୍ପର୍କରେ ବିଚାର ବିମର୍ଶ ଜାରି ରହିଛି ଏବଂ ଆପଣଙ୍କୁ ଶେଷ ସିଦ୍ଧାନ୍ତ ଜଣାହେବ।
Decision has to be taken at the government level. So the government has to decide what will be the most appropriate location. ଆମକୁ ଯଦି କୁହାଯିବ, we will find out, high level decision ହେବ।
ସେପଟେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ଆଇଆଇଏମ୍ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ ବଲାଙ୍ଗୀର କିମ୍ବା ସୋନପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପୂର୍ବରୁ ରାଉରକେଲା ଏବଂ ବ୍ରହ୍ମପୁରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଦାବି ଉଠିଛି। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସମ୍ବଲପୁର ଜିଲ୍ଲାରେ ପାଖାପାଖି ଅଞ୍ଚଳରେ 200 ଏକର ଯେଉଁ ଜାଗା ମାଗିଛନ୍ତି, ପ୍ରାୟ ଏଠି 300-400 ଏକର ଜାଗା ଅଛି। ୱାନ୍ ଏୟାରପୋର୍ଟ ପାଖରେ ଝାରସୁଗୁଡ଼ା ଅଛି, ପ୍ରାୟ 48 କିଲୋମିଟର୍ସରେ। ସୋ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଅନୁସାରେ ବୋଧେ ସବୁଠୁ ବେଷ୍ଟ ଜାଗା ହେବ ସମ୍ବଲପୁର।
ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି, ଆପଣ ତିନୋଟି ଜାଗାର ପ୍ରସ୍ତାବ ପଠାନ୍ତୁ, ସେ ଅନୁସାରେ ନିଷ୍ପତ୍ତି ହେବ। ରାଜ୍ୟ ସରକାରଙ୍କ ସାଙ୍ଗରେ ବସିକି ଆଲୋଚନା କରିକି ଆମେ ଠିକ୍ ଜାଗା ନିର୍ଣ୍ଣୟ କରିନେବୁ।
ଆଇଆଇଏମ୍ ପାଇଁ ଉତ୍ତମ ଭିତ୍ତିଭୂମି, ରେଳ ଏବଂ ସଡ଼କ ଯୋଗାଯୋଗ ଏବଂ ବିମାନ ସେବା ସୁବିଧା ଥିବା, ଆଇନଗତ ସମସ୍ୟା ନଥିବା 200 ଏକର ଜମି ମାଗଣାରେ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ରାଜ୍ୟ ସରକାର ଦୁଇ ତିନିଟି ସ୍ଥାନ ଚିହ୍ନଟ କରିବା ପରେ କେନ୍ଦ୍ରରୁ ସାଇଟ୍ ସିଲେକ୍ସନ କମିଟି ଆସି ଅନୁଧ୍ୟାନ କରିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମାନୁ ମହଲା ଗାଁରେ 5 ବର୍ଷର ଶିଶୁ କନ୍ୟାକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। କେତେକ ଦୁର୍ବୃତ୍ତ ଝିଅଟିକୁ ହତ୍ୟା କରିବା ପରେ ଫେରାର ହୋଇଯାଇଛନ୍ତି। ପରେ ଗୁରୁତର ଅବସ୍ଥାରେ ଝିଅକୁ ଉଦ୍ଧାର କରାଯାଇ ଡାକ୍ତରଖାନା ନେବା ବାଟରେ ଝିଅଟିର ମୃତ୍ୟୁ ହୋଇଥିଲା।
मेरा कहना तो यह है, उनको लाके खड़ा करो मेरे सामने। मैं कानून, मीडिया, न्यूज कुछ जानती नहीं। मैं उनको पेट्रोल डालूंगी, अंगार लगा दूंगी।
ଏ ବାବଦରେ ଆମର ତଦନ୍ତ ଚାଲିଛି ଆଉ ସନ୍ଧ୍ୟାରେ ଜଣକୁ ମଧ୍ୟ ଆମେ ଅଟକ ରଖିଛୁ, ପଚରାପଚରି ଚାଲିଛି ଆଉ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେଇଯିବ ଘଟଣା।
ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବାଲିସାହିରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ବିଲରୁ ଘରକୁ ଫେରୁଥିବା ବେଳେ ଜଣେ ନାବାଳିକାକୁ ବଳାତ୍କାର ପରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ସକାଳୁ ଏହି ଆମ୍ବ ତୋଟାରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିଲା।
ତୁ ଯାଇନି ଘରକୁ ଆଉ ଏପର୍ଯ୍ୟନ୍ତ। ଆଉ ସେଠି ଖୋଜିଲୁ, ରାତି 12ଟା ବେଳକୁ ଦେଖିକି ଗଲୁ ଭାରି ଆଉ ପଥର ଛେଚି ଦେଇକି।
ଇନକ୍ୱେଷ୍ଟ ହେଉଛି, ବର୍ତ୍ତମାନ ପୋଷ୍ଟମର୍ଟମକୁ ପଠାହବ, ତାପରେ ଯାହା ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି।
ଡେରିରେ ହେଲେ ମଧ୍ୟ ଏବେ ମଧ୍ୟାହ୍ନ ଭୋଜନ ଉପରେ ନଜର ରଖିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏଣିକି ସ୍କୁଲର ମିଡ୍ ଡେ ମିଲ୍ର ଯାଞ୍ଚ ସହିତ ତଦାରଖ କରିବ ସିୱାଇଏସ୍ଡି। ରାଜ୍ୟରେ ଚାଲୁଥିବା ସ୍କୁଲଗୁଡ଼ିକୁ ପରିଦର୍ଶନ କରି ଖାଦ୍ୟର ମାନ, ରୋଷେଇ ଘରର ପରିବେଶ, ସ୍କୁଲ ପରିବେଶ ସାଙ୍ଗକୁ ସ୍କୁଲରେ ଥିବା ସମସ୍ୟାକୁ ଅନୁଧ୍ୟାନ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିବ ଏହି ସଂସ୍ଥା। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲାର 1200 ସ୍କୁଲକୁ ପରିଦର୍ଶନ କରି ସିୱାଇଏସ୍ଡି ରିପୋର୍ଟ ଦେବ।
ଆମର ଉଦ୍ଦେଶ୍ୟ ହେଲା କେମିତି ଥର୍ଡ ପାର୍ଟି ଏଭାଲୁଏସନ୍ ହେବ, ସରପ୍ରାଇଜିଂଲି ସେମାନେ କେତେ ଜାଗାରେ ଭିଜିଟ୍ କରିବେ ଆଉ ସେଇ ଜାଗାରେ କୌଣସି ଲାକୁନା ଗୁଡ଼ିକ ଥିଲା ତାକୁ ଆଇଡେଣ୍ଟିଫାଏ କରିବେ। ଯେ ଜାଗାରେ SMC ଲେଭେଲରେ ସଲ୍ଭ ହେବ କି ଡିଷ୍ଟ୍ରିକ୍ଟ ଲେଭେଲରେ, ନହେଲେ ପଲିସି ଲେଭେଲରେ ଯଦି ଇଣ୍ଟରଭେନସନ୍ ଥିବ, ସେ ଗ୍ୟାପ୍ ଗୁଡ଼ିକ ସେମାନେ ଆଇଡେଣ୍ଟିଫାଏ କରିକି କରିବେ। ଏରେ ଯେମିତି ଫଣ୍ଡସ୍ ଆଭେଲେବଲ୍ ରହୁଛି କି ନାହିଁ, ପ୍ରତିଦିନ ସେ କ୍ୱାଲିଟି ଫୁଡ୍ ଦିଆହେଉଛି କି ନାହିଁ।
କ'ଣ କରାଯାଇପାରିବ, ଇଏ ଗୋଟେ ରିପୋର୍ଟ ଦେବେ। ଦ୍ୱିତୀୟ ଜିନିଷ, ଯେହେତୁ ଏଇଟା କନକରେଣ୍ଟ ଇଭାଲୁଏସନ୍ ହେଉଛି, ତ ଗୋଟିଏ ସ୍କୁଲରେ ଯାହା ଦେଖିଲେ ସେଇ ଭୁଲଟା କେମିତି ଠିକ୍ କରାଯାଇପାରିବ, 7 ଦିନ ଭିତରେ ଆମେ ପୁଣି ପଦକ୍ଷେପ ନେବୁ।
ଓଡ଼ିଶାରେ ଉନ୍ନୟନର ଉତ୍ପାଦନ କ୍ଷେତ୍ରର ଅବଦାନ 40% ରହିଛି, ଯାହାକି ଜାତୀୟ ହାରଠାରୁ ଢେର ଅଧିକ। ତେବେ ଏହି କ୍ଷେତ୍ରକୁ ଆହୁରି ମଜବୁତ କରିବାର ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ।
And along this corridor, we hope to set up a lot of hubs, in one of which will be skills development hub. We shall ensure that such a hub will provide the essential world-class training for young citizens of Orissa.
ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଜାତୀୟ ସ୍ତରୀୟ କର୍ମଶାଳାକୁ ଉଦ୍ଘାଟନ କରି ଦେଶର ଅଭିବୃଦ୍ଧି ହାରକୁ ଅଧିକ ବଢ଼ାଇବା ପାଇଁ ଶ୍ରୀମତୀ ସୀତାରମଣ ମତ ଦେଇଛନ୍ତି। ଦେଶର ପଶ୍ଚିମାଞ୍ଚଳରେ ଯେଭଳି ଭାବେ ଶିଳ୍ପ ଏବଂ ଉତ୍ପାଦନର ପ୍ରଗତି ଘଟିଛି, ଠିକ୍ ସେହିଭଳି ପୂର୍ବ ଭାରତରେ ମଧ୍ୟ ବିକାଶ ଉପରେ କେନ୍ଦ୍ର ସରକାର ଜୋର ଦେଉଛି। ବର୍ତ୍ତମାନ ସମୟରେ ଥିବା ନିୟମଗୁଡ଼ିକ ଶିଳ୍ପ ପ୍ରତିଷ୍ଠା ପାଇଁ ସେତେଟା ସହାୟକ ହେଉନାହିଁ। ତେଣୁ ଏଗୁଡ଼ିକର ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ମନ୍ତ୍ରୀ ସୀତାରମଣ କହିଛନ୍ତି।
It is with the state and the state has to give its input, and we'll certainly, as I said earlier, we are interested in having all states develop. We are not going to be playing any partisan role in this. We want every state to develop, but the state has to definitely give its input.
ଏହି କର୍ମଶାଳାରେ ଶିଳ୍ପ ପାଇଁ ବ୍ୟବସାୟ ପରିବେଶର ଉନ୍ନତିକରଣ, ଭିତ୍ତିଭୂମିର ବିକାଶ, ଭାରତରେ ଉତ୍ପାଦନ ପ୍ରତିଯୋଗିତାର ଉନ୍ନତି, ଇ ଗଭର୍ଣ୍ଣାନ୍ସ ଏବଂ ଶ୍ରମ ନିୟମର ପ୍ରୟୋଗ, ଜମି ଅଧିଗ୍ରହଣ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହୋଇଛି। ରାଜ୍ୟରେ ଶିଳ୍ପର ବିକାଶ ନେଇ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ବାବଦରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
अमेरिका घोर विरोध कर रहे हैं या तो हमारे साथ WTO के साथ काम करने के लिए और WTO को समझाने के लिए हमारे साथ काम करने के लिए इच्छुक भी है। Not just America, बाकी सब देशों के साथ भी हम बातें कर रहे हैं जिससे WTO will be able to appreciate our point of view.
Odisha has seen a phenomenal growth in primary metal making, power generation and infrastructure capacity augmentation. To improve the business environment, the state government has taken many initiatives like online registration of MSME units, single window clearance for approvals, integrated mines and minerals management system for mineral sector, reforms in the commercial tax department, etc.
Odisha ସରକାରଙ୍କ ଶିଳ୍ପ ବିଭାଗ ଏବଂ କେନ୍ଦ୍ର ସରକାରଙ୍କ Department of Industrial Policy and Promotion ପକ୍ଷରୁ ଆୟୋଜିତ ଏହି କର୍ମଶାଳା 2 ଦିନ ଧରି ଚାଲିବ। କର୍ମଶାଳାରେ ଯୋଗ ଦେଇଥିବା ବିଭିନ୍ନ କମ୍ପାନୀର ଅଧିକାରୀ ତଥା ବିଭିନ୍ନ ରାଜ୍ୟର ଅଧିକାରୀମାନେ ଉତ୍ପାଦନ ଏବଂ ଶିଳ୍ପର ଅଗ୍ରସର ଉପରେ ଭିନ୍ନ ଭିନ୍ନ ମତ ଉପସ୍ଥାପନ କରିଥିଲେ।
However, it has been perceived that there is an excellent scope for increasing the contribution of manufacturing to the nation's GDP from the existing level of about 15 to 18% to 25%.
Hirakud ଡ୍ୟାମର ଜଳ ପରିଚାଳନାକୁ ନେଇ ଅଧିକ ବ୍ୟବସ୍ଥିତ କରିବା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ନେଇ ଏକ ସବକମିଟି ଗଠନ କରାଯିବ। ଶୁକ୍ରବାର ବୁର୍ଲାରେ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ଅଷ୍ଟମ ଡ୍ୟାମ୍ ସୁରକ୍ଷା ସବକମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ କମିଟିରେ ଉଭୟ ରାଜ୍ୟର 5 ଜଣ ଲେଖାଏଁ ଇଞ୍ଜିନିୟର ରହିବେ। ସେମାନେ ନିଜ ନିଜ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିବେ। ଆଗାମୀ ଏକ ବର୍ଷ ଭିତରେ ସେମାନେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟତଃ ଡ୍ୟାମ୍ରେ ଫ୍ଲଡ୍ ଲେଭଲ ନିର୍ଣ୍ଣୟ, ଉପର ମୁଣ୍ଡରେ ଥିବା ଛୋଟ ଡ୍ୟାମ୍ଗୁଡ଼ିକର ଅବସ୍ଥା, ସେଗୁଡ଼ିକର ଜଳ ଧାରଣ କ୍ଷମତା ଉପରେ ଆଲୋଚନା କରାଯାଇଛି।
କଟକରେ ପୁଣି ଆରମ୍ଭ ହେଲା ବେଆଇନ ମନ୍ଦିର ଉଚ୍ଛେଦ ଅଭିଯାନ। ସିଡିଏ ସେକ୍ଟର 8 ଅଞ୍ଚଳରେ ଥିବା କେତେକ ମନ୍ଦିରକୁ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଇଛି। ସିଡିଏ ପକ୍ଷରୁ ମର୍କତନଗର ଆମ୍ବ ବଗିଚାରେ ଥିବା ମର୍କତେଶ୍ୱର ମନ୍ଦିରକୁ ପ୍ରଥମେ ବୁଲଡୋଜର ଯୋଗେ ଭଙ୍ଗାଯାଇଥିଲା। ପରେ ନିକଟରେ ଥିବା ଅନ୍ନପୂର୍ଣ୍ଣା ମନ୍ଦିର ଏବଂ ହନୁମାନ ମନ୍ଦିରକୁ ମଧ୍ୟ ଭଙ୍ଗାଯାଇଥିଲା। ମନ୍ଦିର ଭଙ୍ଗା କାର୍ଯ୍ୟରେ 2ଟି ବୁଲଡୋଜର ନିୟୋଜିତ ଥିବାବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଥିଲା। ମନ୍ଦିର ଭଙ୍ଗାଯିବା ବେଳେ କିଛି ସ୍ଥାନରେ ସ୍ଥାନୀୟ ଲୋକଙ୍କ ବିରୋଧ ଦେଖିବାକୁ ମିଳିଥିଲା। ତେବେ ଏଥର ଉଚ୍ଛେଦ ତାଲିକାରେ ସିଡିଏ ଏବଂ ଅନ୍ୟ କିଛି ସ୍ଥାନରେ ବେଆଇନ ଭାବେ ନିର୍ମାଣ ହୋଇଥିବା 35ଟି ମନ୍ଦିର ରହିଛି। ପୂର୍ବରୁ 2013 ଏପ୍ରିଲରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରରେ କିଛି ପ୍ରମୁଖ ମନ୍ଦିର ଭଙ୍ଗାଯାଇଥିଲା। ଏବେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ ଚାଲିଛି।
ପୂର୍ବରୁ ନୋଟିସ୍ କରାହେଇଥିଲା ସଫିସିଏଣ୍ଟଲି, ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିଥିଲୁ, ସମସ୍ତଙ୍କୁ କହିଥିଲୁ ତାଙ୍କ ଜିନିଷପତ୍ର ଆସବାବପତ୍ର ଯାହା ଅଛି ତାକୁ ଉଠେଇ ଦେବା ପାଇଁ। ନା, କିଛି ପ୍ରତିକ୍ରିୟା ନାହିଁ, ଯେହେତୁ ଏଇଟା ଆମର ଏନକ୍ରୋଚମେଣ୍ଟ କେସ୍, ଆମ ଲ୍ୟାଣ୍ଡ ସିଡିଏ ଲ୍ୟାଣ୍ଡ ଉପରେ ସେମାନେ ମନ୍ଦିର କରିଛନ୍ତି, ସେଥିପାଇଁ।
19 ତାରିଖ ଦିନ ପ୍ରଶାସନ ଆମକୁ ନୋଟିସ୍ ଦେଇଥିଲା। ତାପରେ ଆମେ ଆମ ଠାକୁର ସବୁ ବାହାର କରିନେଇଥିଲୁ। ଆଜି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ କହିଥିଲୁ, କହିଛୁ, ବାରମ୍ବାର ଇଏ ବି କରିଛୁ, କିନ୍ତୁ ସେ କହିଲେ ଆମ ଆଇନ ଅନୁଯାୟୀ କିଛି କରିହେବ ନାହିଁ। ନା, ଆମେ କିଛି କରିପାରିବୁନି, ଯାହା ଭଗବାନ କରିବେ ତାହା ହିଁ ଈଶ୍ୱରଙ୍କ ମଙ୍ଗଳ।
ବ୍ରହ୍ମପୁରରେ ପୁଣି ଜଣେ ମହିଳାଙ୍କୁ ହତ୍ୟା। ଟାଉନ ଥାନା ଅନ୍ତର୍ଗତ ଗେଟ୍ ବଜାର ନିକଟରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଓଆରଟି କଲୋନୀ ପାଖ ଘରେ ପଶି କେହି ଶୋଭାରାଣୀ ପାତ୍ର ନାମକ ଏହି ମହିଳାଙ୍କୁ ହତ୍ୟା କରିଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ପୁଣି 10ଟାରେ ଏବେ ଫେରିଲି। ଫେରିଲା ବେଳକୁ ଆପଣଙ୍କ ଏ କବାଟଟା ପଡ଼ିଛି, ଆଉ କବାଟ ବାଡ଼େଇଲି ଚାବିଟାକୁ, ତ କ'ଣ ଡାଉଟ୍ ସସ୍ପେକ୍ଟରେ ଟିକେ ପୁସ୍ କଲି। ପୁସ୍ କଲାବେଳକୁ ଖୋଲିଗଲା। ଖୋଲିଗଲା, ସେପଟ କବାଟର ଗେଡ଼ା ପଡ଼ିଛି। ହଁ, କୁଆଡ଼େ ଗେଡ଼ା ପକେଇ କୁଆଡ଼େ ଯାଇଛନ୍ତି ଦେଖିଲା ବେଳକୁ ଲାଶ ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ଟାଉନ୍ ଥାନାକୁ ଫୋନ୍ କଲି, ଦୌଡ଼ିକି ଗଲି ଛକକୁ।
ଗୁରୁବାର ରାତି 10ଟା ବେଳେ ଘରକୁ ଫେରି ପତ୍ନୀଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ୱାମୀ ପ୍ରତାପ ପାଢ଼ୀ ପୋଲିସକୁ ଜଣାଇଥିଲେ। ମହିଳା ଜଣକ ସିଲେଇ ଶିକ୍ଷା କେନ୍ଦ୍ର ଚଳାଉଥିବା ବେଳେ ସ୍ୱାମୀ ପ୍ରତାପ ଏକ ସ୍ୱେଚ୍ଛାସେବୀ ସଂଗଠନ ଚଳାଉଛନ୍ତି। ଏସ୍ପି, ଏସ୍ଡିପିଓ ଓ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଏ ଗେଟ୍ ବଜାର ପାଖରେ ଓଆରଟି କଲୋନୀ ପାଖରେ କଲୋନୀରେ ଶୋଭାରାଣୀ ପାତ୍ର ବୋଲି ଜଣେ ଲେଡି ଟେଲର ରହୁଥିଲେ। ଆଜି ଆମେ ଖବର ପାଇଲୁ ଯେ ତାଙ୍କୁ କିଏ ଭିତରେ ହତ୍ୟା କରିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ ଏଠି, ସାଇଣ୍ଟିଫିକ୍ ଟିମ୍ ଡାକିଛୁ। ଆମେ ସେ କେସରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି।
ଏହି ଘଟଣାକୁ ମିଶାଇ ଏହି ମାସ ମଧ୍ୟରେ ବ୍ରହ୍ମପୁର ସହରରେ 3 ଜଣ ମହିଳାଙ୍କୁ ହତ୍ୟା କରାଯାଇଛି।
ଗତମାସ 7 ତାରିଖରେ ରାମନଗରର ସାବିତ୍ରୀ ମହାରଣା ଓ 23 ତାରିଖରେ ସଂଯୁକ୍ତା ରଥଙ୍କୁ ହତ୍ୟା କରାଯାଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳରେ ବସବାସ କରୁଥିବା ଝୋଡ଼ିଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ଦାବିରେ ଆନ୍ଦୋଳନ ଯୋଗୁଁ ହୋଇପାରିନଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୁଣି ଥରେ କରାଇବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏନେଇ କାଶୀପୁର ବ୍ଲକ ଅଫିସରେ ଏକ ବୈଠକ ଡକାଯାଇ ବିଭିନ୍ନ ରାଜନୈତିକ ଦଳ ଓ ଝୋଡ଼ିଆ ସମ୍ପ୍ରଦାୟର ନେତାଙ୍କ ମତାମତ ନିଆଯାଇଛି। ନିର୍ବାଚନ ହୋଇନଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବୈଠକରେ ଜଣାଇଥିଲା ବ୍ଲକ ପ୍ରଶାସନ। ତେବେ ଝୋଡ଼ିଆ ସମ୍ପ୍ରଦାୟର ନେତ୍ରୀ ଓ କିଛି ରାଜନୈତିକ ଦଳ ନିର୍ବାଚନ ପରିବର୍ତ୍ତେ ଚୟନ କମିଟି ଗଠନ କରି ପ୍ରତିନିଧି ନିଯୁକ୍ତି କରିବାକୁ ଯୁକ୍ତି ରଖିଥିବା ବେଳେ ଆଉ କିଛି ରାଜନୈତିକ ଦଳ ନିର୍ବାଚନ କରାଇବାକୁ ପ୍ରସ୍ତାବ ଦେଇଥିଲେ। ଗୃହଯୁଦ୍ଧକୁ ନେଇ ଅଶାନ୍ତି ଲାଗି ରହିଥିବା ବେଳେ ଇରାକରୁ ଘରକୁ ଫେରିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମାଣପଡ଼ା ଗାଁର ଶ୍ରବଣ ସାହୁ। ଗତବର୍ଷ ଜାନୁଆରୀ ମାସରେ ସେ ଇରାକ ଯାଇଥିଲେ ଶ୍ରମିକ ଭାବେ କାମ କରିବାକୁ। ବମ୍ବେର ଏକ ସଂସ୍ଥା ଜରିଆରେ ମାତ୍ର 4 ମାସର ଭିସା ନେଇ ସେ ଇରାକ ଯାଇଥିଲେ। ସେଠାରେ ଡାଇମଣ୍ଡ କମ୍ପାନୀରେ କାମ ବି କରୁଥିଲେ। ତେବେ ଭିସା ଅବଧି ସରିଯିବା ପରେ ସେ ଆଉ ଘରକୁ ଫେରିପାରିନଥିଲେ। ଇରାକ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇଦେଇଥିଲା। ଶ୍ରବଣଙ୍କ ଭଉଣୀ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲ୍ପଲାଇନକୁ ଫୋନ କରି ଏ ସମ୍ପର୍କରେ ଜଣାଇଥିଲେ। ସାଂସଦଙ୍କ ଉଦ୍ୟମରେ ଇରାକରେ ଅବସ୍ଥାପିତ ଭାରତୀୟ ଦୂତାବାସକୁ ଏହି ଓଡ଼ିଆ ଶ୍ରମିକଙ୍କ ସମ୍ପର୍କରେ ଜଣାଯାଇଥିଲା। ଦୀର୍ଘ 6 ମାସ ପରେ ଜେଲ୍ରୁ ମୁକୁଳିଥିଲେ ସେ। ଶ୍ରବଣ ଗାଁକୁ ଫେରିବା ପରେ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ଘରକୁ ଯାଇ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ।
ଆସିବା ପାଇଁ ବହୁତ ଅସୁବିଧା ହେଇଥିବାରୁ ଆମର ଯେଉଁ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ବହୁତ ସାହାଯ୍ୟ କରି ଏଠୁ ଫ୍ୟାକ୍ସ ମାରିକି ଆମର ଭିସା କପି ନେଇ ସେଠି ଆମ୍ବାସିକି ଜଣେଇକି ମୋତେ ଆଣିବାରେ ବହୁତ ସାହାଯ୍ୟ କରିଛନ୍ତି।
ଏମିତି ଆମର ଓଡ଼ିଶାରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଅନ୍ୟ କିଛି ବ୍ୟକ୍ତି ଇରାକରେ ଥିଲେ, ଯାହାଙ୍କୁ ଫେରସ୍ତ ଅଣାହେଇଛି। ଯାହା ଜଣାପଡ଼ୁଛି, ଯେଉଁ ଏଜେନ୍ସି କାମ ପାଇଁ ନେଇଥିଲେ ତାଙ୍କର ଡକ୍ୟୁମେଣ୍ଟସରେ, କାଗଜପତ୍ରରେ କିଛି ଭୁଲ ଭାଲ ଯୋଗୁଁ ସେଠି ଅସୁବିଧାରେ ପଡ଼ୁଛନ୍ତି ଆମର ନାଗରିକମାନେ। ସେଭଳି ଏଜେନ୍ସି ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ବାଲୁକା କଳା ମାଧ୍ୟମରେ ଅହିଂସାର ବାର୍ତ୍ତା। ନିରୀହ ଲୋକଙ୍କୁ ହତ୍ୟା ନ କରିବା ପାଇଁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇରାକରେ ଆମେରିକୀୟ ଯୁବ ସାମ୍ବାଦିକଙ୍କ ଉପରେ ହୋଇଥିବା ବର୍ବରକାଣ୍ଡକୁ ନେଇ ପୁରୀ ବେଳାଭୂମିରେ don't kill innocent ଶୀର୍ଷକରେ ଏହି ବାଲୁକା କଳା କରି ବିଶ୍ୱବାସୀଙ୍କୁ ଶାନ୍ତି ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ସୁଦର୍ଶନ।
ଦୀର୍ଘ ଦିନ ଧରି ଦେଶରେ ଲୋକପାଳ ଆଇନକୁ କାର୍ଯ୍ୟକାରୀ କରାଯାଉ ନଥିବାରୁ ଏନେଇ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଲୋକପାଳ ଭଳି ଗୁରୁତ୍ୱପୂର୍ଣ୍ଣ ଆଇନକୁ ଅଧିକ ଦିନ ଶୀତଳ ଭଣ୍ଡାରରେ ରଖାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସେହିପରି ଲୋକପାଳ ଚୟନ ପ୍ୟାନେଲ ସମ୍ପର୍କରେ ମତ ରଖିବା ଲାଗି ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକପାଳ ଚୟନ ପ୍ୟାନେଲରେ ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି ଓ ବିରୋଧୀ ଦଳ ନେତା ରହିବା ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ସ୍ଥିତିରେ ଲୋକସଭାରେ କେହି ବିରୋଧୀ ଦଳ ନେତା ନାହାନ୍ତି। ତେଣୁ ବିରୋଧୀ ଦଳ ନେତାଙ୍କ ବିନା ଚୟନ ପ୍ରକ୍ରିୟା ସ୍ୱଚ୍ଛ ହୋଇପାରିବ କି ବୋଲି କୋର୍ଟ ଜାଣିବାକୁ ଚାହିଁଛନ୍ତି। ସେହିପରି ଲୋକସଭାରେ ସର୍ବବୃହତ୍ ବିରୋଧୀ ଦଳ ନେତାଙ୍କୁ ଚୟନ ପ୍ୟାନେଲରେ ରଖିବା ନେଇ ସରକାର ଲୋକପାଳ ଆଇନରେ ସଂଶୋଧନ କରିବେ କି ବୋଲି ଜଣାଇବା ଲାଗି କୋର୍ଟ କହିଛନ୍ତି। ଏନେଇ ଉତ୍ତର ରଖିବା ପାଇଁ କୋର୍ଟ କେନ୍ଦ୍ର ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ପୁଣି ଥରେ ଗିରଫ ହୋଇଛନ୍ତି ମଣିପୁରର ମାନବାଧିକାର କର୍ମୀ ଇରମ ଶର୍ମିଲା ଚାନୁ। ବୁଧବାର ଜେଲରୁ ମୁକ୍ତ ହେବା ପରେ ଇରମ ଇମ୍ଫାଲରେ Armed Force Special Power Act ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ତେବେ ସେ ଖାଦ୍ୟ ଗ୍ରହଣ ଲାଗି ମନା କରିବା ଏବଂ ମେଡିକାଲ ପରୀକ୍ଷା ଲାଗି ରାଜି ନ ହେବାରୁ ପୋଲିସ ତାଙ୍କୁ ଗିରଫ କରିଛି। ଆତ୍ମହତ୍ୟା କରୁଥିବା ଅଭିଯୋଗରେ ଇରମଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଗୁରୁବାର ବିଳମ୍ବିତ ରାତିରେ ଇରମଙ୍କ ପାଖରେ ପହଞ୍ଚି ପୋଲିସ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ମନାଇବାକୁ ଚେଷ୍ଟା କରିଥିଲା। ତେବେ ଇରମ ଏଥିପାଇଁ ମନା କରିଦେଇଥିଲେ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କୁହାଯାଇଛି। ଦରକାର ପଡ଼ିଲେ ତାଙ୍କୁ ନାଜାଲ ଟ୍ୟୁବ ମାଧ୍ୟମରେ ଖାଦ୍ୟ ଦିଆଯାଇପାରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ ବୁଧବାର ଦିନ ଇରମ ଶର୍ମିଲା ଜେଲରୁ ମୁକ୍ତ ହୋଇଥିଲେ। 2012 ଦିଲ୍ଲୀ ଗଣବଳାତ୍କାର ଘଟଣାକୁ ଏକ ଛୋଟ ଦୁର୍ଘଟଣା ବୋଲି କହି ବିବାଦ ଘେରକୁ ଆସିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପରେ ତାଙ୍କ ବୟାନ ବଦଳାଇଛନ୍ତି। ଏହି ମନ୍ତବ୍ୟକୁ ନେଇ ବିଭିନ୍ନ ସ୍ତରରେ କଡ଼ା ସମାଲୋଚନା ହେବା ପରେ ଜେଟଲୀ କହିଛନ୍ତି, ବଳାତ୍କାର ଭଳି ମହିଳା ବିରୋଧୀ ଅପରାଧକୁ ଏକ ଛୋଟ ଘଟଣା କହିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ଏଭଳି କିଛି ଅସମ୍ବେଦନଶୀଳ ଶବ୍ଦ ବ୍ୟବହାର ପାଇଁ ସେ ଦୁଃଖିତ ବୋଲି ଜେଟଲୀ କହିଛନ୍ତି। ଦିଲ୍ଲୀରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଏକ ବୈଠକରେ ଜେଟଲୀ କହିଥିଲେ, ଦିଲ୍ଲୀରେ ବଳାତ୍କାର ଭଳି ଏକ ଛୋଟ ଘଟଣାକୁ ସାରା ବିଶ୍ୱରେ ପ୍ରଚାରିତ କରାଗଲା, ଯାହାଫଳରେ ଆମକୁ ବିଶ୍ୱ ପର୍ଯ୍ୟଟନରୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ତେଣୁ ଏପରି ଦୁର୍ଘଟଣା ଯେପରି ଭବିଷ୍ୟତରେ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବା ଆମର ଉତ୍ତରଦାୟିତ୍ୱ। ତେବେ ଜେଟଲୀଙ୍କ ଏପରି ବୟାନକୁ ବିଭିନ୍ନ ସ୍ତରରେ ସମାଲୋଚନା କରାଯାଇଥିଲା।
I had not referred to any particular incident, but I had spoken in general on how crime can hurt tourism and the image of crime against women itself dissuades tourists from coming to India. That was the subject matter of the seminar. I regret that that speech has been misconstrued in certain sections. That was never my intention.
ପୁଣି ସୀମାନ୍ତରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଗୁରୁବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ଜାମ୍ମୁ ଓ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ଗୁଳିଗୋଳା ବର୍ଷଣ କରାଯାଇଛି। ପାକ୍ ସେନା ପକ୍ଷରୁ ବିଏସ୍ଏଫ୍ର ଦୁଇଟି ପୋଷ୍ଟକୁ ଟାର୍ଗେଟ କରାଯାଇଥିଲା। ବିଏସ୍ଏଫ୍ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। କେନ୍ଦ୍ରରେ ବିଜେପି ସରକାର ଆସିବା ପରଠୁ ଏହାକୁ ମିଶାଇ ପାକିସ୍ତାନ ସୀମାରେ 70 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଆସାମ ଓ ନାଗାଲାଣ୍ଡ ସୀମାନ୍ତ ଆସାମର ଗୋଲଘାଟ ଜିଲ୍ଲାରେ ଦେଖାଦେଇଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ପରେ ଶୁକ୍ରବାର 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଦ୍ୱାରା କର୍ଫ୍ୟୁ କୋହଳ କରାଯାଇଥିଲା। ସେପଟେ କର୍ଫ୍ୟୁ ପାଇଁ ଲୋକେ ଏଠାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଆସନ୍ତା ବର୍ଷଠାରୁ ଦେଶରେ ପ୍ଲାଷ୍ଟିକ ନୋଟର ପ୍ରଚଳନ କରିବାକୁ ଯୋଜନା ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ନୋଟର ସୁରକ୍ଷା ଏବଂ ଜାଲ ନୋଟ କାରବାରକୁ ରୋକିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ପ୍ଲାଷ୍ଟିକ ନୋଟ ପ୍ରଚଳନ ପାଇଁ ଯୋଜନା କରାଯାଇଛି। ଏଥିପାଇଁ ପ୍ରଥମେ 100 କୋଟି ଟଙ୍କାର ନୋଟ ଛାପିବା ଲାଗି ଗତ ଜାନୁଆରୀରେ ଟେଣ୍ଡର ସରିଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ ସୂଚନା ଦେଇଛନ୍ତି। ଦେଶର 5ଟି ସହରରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହି ପ୍ଲାଷ୍ଟିକ ନୋଟ ପ୍ରଚଳନ କରାଯିବ। ଏହିସବୁ ସହରଗୁଡ଼ିକ ମଧ୍ୟରେ ରହିଛି କୋଚି, ମହୀଶୂର, ଜୟପୁର, ଭୁବନେଶ୍ୱର ଓ ସିମଲା। ଏହି ନୋଟଗୁଡ଼ିକ ଦୀର୍ଘସ୍ଥାୟୀ ହେବା ସହ ମଇଳା ପ୍ରତିରୋଧୀ ମଧ୍ୟ ହୋଇପାରିବ ବୋଲି ସିମଲାରେ ଆୟୋଜିତ ଏକ ବୈଠକରେ ରଘୁରାଜନ ଏହି ସୂଚନା ଦେଇଛନ୍ତି।
ପାକିସ୍ତାନର ତେହେରିକ ଇନସାଫର ନେତା ଇମ୍ରାନ ଖାନ ନୱାଜ ସରିଫ ସରକାରଙ୍କ ସହିତ ଆଲୋଚନା ବନ୍ଦ କରିଦେଇଛନ୍ତି। ଏପରିକି ଇମ୍ରାନ ଓ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନା କରିଥିବାରୁ ଇସଲାମାବାଦ ଆଇଜିଙ୍କୁ ପଦରୁ ହଟାଯାଇଥିବା ଇମ୍ରାନ ଅଭିଯୋଗ କରିଛନ୍ତି। ତେହେରିକ ଇନସାଫ ପକ୍ଷରୁ ସରକାରଙ୍କ ଆଗରେ 6ଟି ଦାବି ରଖାଯାଇଛି। ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଶାହବାଜ ସରିଫଙ୍କ ଇସ୍ତଫା, ଏକ ନିରପେକ୍ଷ ଅନ୍ତରୀଣ ସରକାର ଗଠନ, ନିର୍ବାଚନ ପୂର୍ବରୁ ନିର୍ବାଚନୀ ସଂସ୍କାର ଓ ସମସ୍ତ ବିଧାନସଭା ପାଇଁ ପୁଣି ଥରେ ନିର୍ବାଚନ ଭଳି 6ଟି ଦାବି ରଖାଯାଇଛି। ଏସବୁ ଦାବିକୁ ନେଇ ଇମ୍ରାନ ଖାଁ ଓ ଧର୍ମଗୁରୁ ତେହେରିକ ଉଲ କାଦ୍ରିଙ୍କ ନେତୃତ୍ୱରେ ପାର୍ଲାମେଣ୍ଟର ରେଡ୍ ଜୋନ୍ରେ ଧାରଣା ଦେଇଛନ୍ତି ପ୍ରାୟ 30,000 ଆନ୍ଦୋଳନକାରୀ। ଗତ ନିର୍ବାଚନରେ ବ୍ୟାପକ ଅନିୟମିତତା କରି ସରିଫ କ୍ଷମତାକୁ ଆସିଥିବା ଅଭିଯୋଗ କରି ଏହି ଆନ୍ଦୋଳନ କରାଯାଉଛି। ସେପଟେ ଉଭୟ ପକ୍ଷକୁ ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ କରିବା ପାଇଁ ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି।
Shivani Shivaji Roy, crime branch Mumbai senior inspector.
filmi ଫ୍ରାଇଡେରେ ଆଜି ହଲକୁ ଆସିଛି ରାଣୀ ମୁଖାର୍ଜୀଙ୍କ ଫିଲ୍ମ ମର୍ଦାନୀ। ଏଥିରେ ରାଣୀଙ୍କୁ ଜଣେ କ୍ରାଇମବ୍ରାଞ୍ଚ ଅଫିସର ଭୂମିକାରେ ଦେଖିବାକୁ ମିଳିଛି। ଚାଇଲ୍ଡ ଟ୍ରାଫିକିଂ ଭଳି ଏକ ସେନ୍ସିଟିଭ ଇସ୍ୟୁକୁ ନେଇ ରହିଛି ଫିଲ୍ମର କାହାଣୀ।
इतनी सफाई से लड़की को उठाना, फिर इसे उड़ाना, इतने बड़े लेवल पर कोई ऑर्गेनाइज।
ଫିଲ୍ମ ଦ୍ୱାରା ବହୁତ ଦିନ ପରେ ପୁଣି ଥରେ ସିଲଭର ସ୍କ୍ରିନକୁ କମବ୍ୟାକ୍ କରିଛନ୍ତି ରାଣୀ। ରାଣୀଙ୍କ ବ୍ୟତୀତ ଏଥିରେ ଅଭିନୟ କରୁଛନ୍ତି ଯୀଶୁ ସେନଗୁପ୍ତ, ତାହିର ବାସିନ ଏବଂ ପ୍ରିୟଙ୍କା ଶର୍ମା। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ ସରକାର। ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଶାନ୍ତନୁ ମୈତ୍ର।
ऐसी क्या चली हवा के ले गई।
Hrithik Roshan, Katrina Kaif starrer film Bang ବ୍ୟାଙ୍ଗର ପ୍ରଥମ ଗୀତ ରିଲିଜ ହୋଇଛି। ବିଶାଲ ଶେଖର ଏହି ରୋମାଣ୍ଟିକ ଡ୍ୟାନ୍ସ ନମ୍ବରର ମ୍ୟୁଜିକ୍ କମ୍ପୋଜ କରିଥିବା ବେଳେ ଏହାର କୋରିଓଗ୍ରାଫି କରିଛନ୍ତି ବୋସ୍କୋ ସିଜର। ଏହି ହାଇ ଏନର୍ଜି ଗୀତରେ ଋତିକ ଓ କ୍ୟାଟ୍ରିନାଙ୍କ କେମିଷ୍ଟ୍ରି ବେଶ୍ ଭଲ ଜମିଛି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗ ଅକ୍ଟୋବର 2ରେ ପରଦାକୁ ଆସିବ।